ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନ୍ୱେଷା। ସମାଜକୁ ଏକ ଭଲ ବାଟରେ ଆଗକୁ ନେଇଯିବା ପାଇଁ ଗୋଟେ ବିଦ୍ୟାର୍ଥୀର ନିହାତି ଭାବରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ତେଣୁ ଏକ ବିଦ୍ୟାର୍ଥୀ କେବଳ ଏକ ବିଦ୍ୟାର୍ଥୀ ହିଁ ନୁହେଁ, ଏକ ଆଦର୍ଶ ବିଦ୍ୟାର୍ଥୀ ହେଲେ ସମାଜକୁ ସେ ନିଶ୍ଚୟ ଭାବରେ ବହୁତ ଆଗକୁ ନେଇପାରିବ। ସେଥିପାଇଁ ଏଇ ପ୍ରବନ୍ଧରେ କଥା ହେବା ପାଇଁ ଆମ ଗହଳରେ ଆଜି ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସାର୍। ପଣ୍ଡିତଜୀ ନମସ୍ତେ।
ନମସ୍ତେ।
ଗୋଟେ ବିଦ୍ୟାର୍ଥୀ ଏବଂ ଏକ ଆଦର୍ଶ ବିଦ୍ୟାର୍ଥୀର ସମାଜରେ ବହୁତ ମହତ୍ତ୍ୱ ରହିଛି, ଏଇଟା ନିହାତି ଭାବରେ ସତ୍ୟ। ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଗୋଟେ ଆଦର୍ଶ ବିଦ୍ୟାର୍ଥୀ ହେବା ଯୋଗୁଁ ସେ ତା ସମାଜକୁ କ'ଣ ନୂଆ ଦୃଷ୍ଟି ଦେଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଦର୍ଶ ବିଦ୍ୟାର୍ଥୀରେ ତିନିଟି ଶବ୍ଦ ଅଛି। ଗୋଟେ ହେଉଛି ଆଦର୍ଶ, ଗୋଟେ ହେଉଛି ବିଦ୍ୟା, ଗୋଟେ ହେଉଛି ଅର୍ଥୀ। ଆଦର୍ଶ ମାନେ ହେଉଛି ଅନ୍ୟମାନଙ୍କ ପାଖରେ ଅନୁକରଣୀୟ ହେଉଥିବ, ପ୍ରଦର୍ଶନ ଯୋଗ୍ୟ ହେଉଥିବ।
ଆଜ୍ଞା।
ତାକୁ ଆଦର୍ଶ କାହିଁକି କହିବା?
ଆଜ୍ଞା।
ରାମ ନାଁରେ ସଂସାରରେ ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ ମାନେ ଦଶରଥଙ୍କର ପୁତ୍ର ରାମଚନ୍ଦ୍ରଙ୍କୁ ଆଦର୍ଶ ପିତୃଭକ୍ତି ବୋଲି କହୁଛୁ। ବହୁତ ଲୋକ ପିତୃଭକ୍ତି କରୁଛନ୍ତି।
ନିହାତି ଭାବରେ।
ତାପରେ ବିଦ୍ୟା ଅର୍ଥୀ, ବିଦ୍ୟା ମାନେ ଜ୍ଞାନ, ଅର୍ଥୀ ମାନେ ହେଉଛି ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି।
ଆଜ୍ଞା।
ବିଦ୍ୟାର୍ଥୀ, ଜଣେ ବିଦ୍ୟାର୍ଥୀ ସଂସାରର ପ୍ରଥମରୁ ମୂଳଦୁଆରେ କିଛି ଜାଣିବାକୁ ଚେଷ୍ଟା କରେ, ଜାଣେ। ଯଦି ଗୋଟେ ଆଦର୍ଶ ବିଦ୍ୟାର୍ଥୀ ସେ ହେଇଯିବ, କ'ଣ କରିବ? ପାଠପଢ଼ା ସହିତ ପାଠପଢ଼ାର ଲକ୍ଷ୍ୟଟା ବୁଝିବ।
ଆଜ୍ଞା।
ମୁଁ ଯଦି କାହାକୁ ପଚାରେ ତୁମକୁ, ପାଠ ପଢ଼ିଲେ କ'ଣ ପାଇଁ, ପାଠ ନ ପଢ଼ିଲେ କ'ଣ କ୍ଷତି ହେବ, ପାଠ ପଢ଼ିଲେ କ'ଣ ଲାଭ ହେବ?
ଆଜ୍ଞା।
ପାଠ ପଢ଼ିଲେ କ'ଣ ଲାଭ ହେବ ତୁମେ ଭାବିଛ?
ପାଠ ପଢ଼ିଲେ ନିଶ୍ଚିତ ଭାବରେ ସେ ସମାଜକୁ ବା କେବଳ ସମାଜ ହିଁ ନୁହେଁ, ତା ପରପାର୍ଶ୍ୱରେ ଯେତେ ବି ଲୋକଙ୍କ ପ୍ରତି, ତାର ନିଜର ସାଙ୍ଗମାନଙ୍କ ପ୍ରତି ତାର ଗୋଟେ ନୂଆ ଦୃଷ୍ଟି ହେବ, ବହୁତ ଜ୍ଞାନ ହେବ।
ନାଇଁ, ପ୍ରଥମ କଥା ହେଉଛି ପାଠ ପଢ଼ିଲେ ଆମକୁ ଜ୍ଞାନ ମିଳେ।
ଆଜ୍ଞା।
ଆମେ ପ୍ରକୃତ ଯେତେବେଳେ ପାଠ ପଢ଼ିଲେ ଯଥାର୍ଥ ବିଦ୍ୟା ଜାଣନ୍ତି।
ଆଜ୍ଞା।
ବିଦ୍ୟା ଜାଣିଲେ ଆମେ ବିନୟୀ ହେବା, ଆଉ ବିନୟୀ ନମ୍ର ଭଦ୍ର ହେଲେ ଆମେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିପାରିବା।
ଆଜ୍ଞା।
ଆଜିକାଲି ଯଦି ଦେଖନ୍ତୁ, ରାସ୍ତାରେ ଦୁଇ ଜଣ ଲୋକ ପଡ଼ିଛନ୍ତି ମଦ ପିଇକି, ଜଣେ ସାଧାରଣ ଲୋକଟିଏ, ଜଣେ ପୋଲିସଟିଏ।
ଆଜ୍ଞା।
ଲୋକେ ପୋଲିସକୁ ବେଶୀ ଗାଳି ଦିଅନ୍ତି, କାହିଁକି ନା ରକ୍ଷକ ଭକ୍ଷକ ହେଇଛି।
ଆଜ୍ଞା। ନିହାତି।
ମୂର୍ଖଟିଏ ଅନ୍ୟମାନଙ୍କୁ ଗାଳି ଦେବା, ଶିକ୍ଷିତ ଲୋକଟିଏ ଗାଳି ଦେବା ଦ୍ୱାରା ଲୋକେ ଶିକ୍ଷିତ ଲୋକ ଗାଳି ଦିଅନ୍ତି, ପାଠ ପଢ଼ିକି ଲାଭ କ'ଣ କଲୁ ତୁ ଆଉ?
ଆଜ୍ଞା।
ତେଣୁ ଆଦର୍ଶ ବିଦ୍ୟାର୍ଥୀର ପ୍ରଥମ ଲକ୍ଷଣ ହେବା ଦରକାର ଜୀବନଚର୍ଯ୍ୟାକୁ ଏପରି ପରିଷ୍କାର ରଖିବା ଦରକାର, ଜୀବନଚର୍ଯ୍ୟାକୁ ଏପରି ମାର୍ଜିତ କରିବା ଦରକାର ଯେ ଅନ୍ୟମାନଙ୍କ ତାକୁ ଦେଖିବେ, ତାର ଆଦର୍ଶ ନେବେ ନା। ଲୋକ କହିବେ ଦେଖ ସେଇ ପିଲାଟିକୁ ଲକ୍ଷ୍ୟ କର, ସେ ଯେମିତି ଭାବରେ ପାଠ ପଢ଼ୁଛି ତୁ ସେମିତି ପାଠ ପଢ଼, ସେ ଯେମିତି ବାପା ମାଆଙ୍କୁ ପ୍ରଣାମ କରୁଛି ତୁ ସେମିତି ପ୍ରଣାମ କର। ମାନେ ଆଦର୍ଶ ଶବ୍ଦର ଅର୍ଥ ତ ଏଇଆ।
ଆଜ୍ଞା।
ତେଣୁ ପ୍ରଥମେ ମୋ ପାଖରେ ଆଦର୍ଶ ରହିବା ଦରକାର ଯଦି ମୁଁ ବିଦ୍ୟାର୍ଥୀ। ବିଦ୍ୟା ଶବ୍ଦର ଅର୍ଥ ହେଉଛି ବିତ୍ ଯା, ବିଦ୍ ମାନେ ଜ୍ଞାନ, ଯା ମାନେ ଯାହା ଜାଣିବାର ଯୋଗ୍ୟ।
ଆଜ୍ଞା। ତେଣୁକରି
ସଂସାରରେ ବହୁତ କଥା ଜାଣିବାର ଯୋଗ୍ୟ ଅଛି, ମୋତେ ଜାଣିବାର ଯୋଗ୍ୟ ବୁଝିବାକୁ ପଡ଼ିବ।
ଆଜ୍ଞା।
ଦେଖନ୍ତୁ,
ତେଣୁକରି ଗୋଟେ ବିଦ୍ୟାର୍ଥୀ କେବଳ ପାଠ ପଢ଼ିଲେ ହିଁ ଆଦର୍ଶ ବିଦ୍ୟାର୍ଥୀ ହେଇପାରିବ ଆମେ କହିପାରିବା କି?
ନାଇଁ, ପାଠ ପଢ଼ା ସହିତ ପାଠ ପଢ଼ା, ଇଏ ବି ପାଠ ପଢ଼ା, କେବଳ କୋର୍ସ ଅଫ୍ ଷ୍ଟଡି ପାଠ ପଢ଼ିବା, ନୀତି ଆଦର୍ଶର ପାଠ ପଢ଼ିବା, ମହାତ୍ମା ମହାପୁରୁଷମାନଙ୍କର ଜୀବନୀରୁ ପଢ଼ିବା, ଏ ସବୁଗୁଡ଼ାକ ବିଦ୍ୟା।
ଆଜ୍ଞା।
ବିଦ୍ୟା କହିଲେ କେବଳ ସ୍କୁଲରେ ପଢ଼ା ହେଉଥିବା ପାଠ ନୁହେଁ, ଏ ଭୁଲ ଧାରଣା। ଆମେ ବିଦ୍ୟାର୍ଥୀ କହିଲେ ସମାଜରେ ଥିବା ବିଶାଳ ଜ୍ଞାନକୁ ଗ୍ରହଣ କରୁଥିବାକୁ ବିଦ୍ୟାର୍ଥୀ କୁହାଯିବ।
ଆଜ୍ଞା।
କେବଳ ବିଦ୍ୟାଳୟରେ ପଢ଼ୁଥିବା ଲୋକ ଯେ ବିଦ୍ୟାର୍ଥୀ କୁହାଯିବ ତା ନୁହେଁ। ବିଦ୍ୟାଳୟରେ ତ ଗୋଟେ ସୀମିତ କୋର୍ସ ପଢ଼ାଯାଏ। ଧରନ୍ତୁ ଦ୍ୱିତୀୟ ଶ୍ରେଣୀରେ ଯେଉଁ ପାଠ ପଢ଼ାଯାଏ ତାହା ତୃତୀୟ ଶ୍ରେଣୀରେ ତାଠାରୁ ଟିକେ ଉନ୍ନତ ପଢ଼ା ହୁଏ, କିନ୍ତୁ ସବୁ ସମୟରେ ଇତିହାସ ପଢ଼ାଯାଏ। ଆପଣ ଦ୍ୱିତୀୟ ଶ୍ରେଣୀରୁ ଇତିହାସ ପଢ଼ା ହେଉଥିଲା, ମେଟ୍ରିକରେ ଇତିହାସ ପଢ଼ା ହେଉଛି ନା ନାହିଁ?
ଆଜ୍ଞା।
କିନ୍ତୁ ସେଇଟା ବଡ଼ କଥା ନାହିଁ। ଇନଫର୍ମେସନ୍ ଗୋଟେ ଜାଣିବା, ଗୋଟେ ତଥ୍ୟ ଜାଣିବା ବିଦ୍ୟାର୍ଥୀ ନୁହେଁ, ଗୋଟେ ତତ୍ତ୍ୱ ଜାଣିବା ବିଦ୍ୟାର୍ଥୀ।
ଆଜ୍ଞା।
କ'ଣ ନା ଯଥା ମହାତ୍ମା ମହାପୁରୁଷମାନେ କ'ଣ କରିଥିଲେ, ମୁଁ କ'ଣ କରିବି। ମୁଁ ଜଣେ ବିଦ୍ୟାର୍ଥୀ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ପିତା ମାତାଙ୍କ ପ୍ରତି ସମ୍ବେଦନଶୀଳ ଓ ଭକ୍ତିପୂର୍ଣ୍ଣ ବ୍ୟବହାର କରିବି। ଇଏ ଗୋଟେ କଥା।
ଆଜ୍ଞା।
କେମିତି କରିବି ନା ମୁଁ ବିଦ୍ୟାର୍ଥୀ ଭାବରେ ରାମାୟଣ ପଢ଼ିବି କି ରାମଙ୍କର କଥାକୁ ଜାଣିବି। ରାମଙ୍କ କଥାକୁ ଜାଣିଲେ କ'ଣ ଜାଣିବି? ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡ଼ିଗଲା, ସକାଳୁ ତାଙ୍କୁ ବନବାସ ଯିବାକୁ ପଡ଼ିଲା। କିନ୍ତୁ ବନବାସ ଯିବାକୁ ପଡ଼ିଲେ ବି ସେ ବାପା ସହିତ କେବେ ଯୁକ୍ତି କରିନାହାନ୍ତି, ବାପା ସହିତ କେବେ ଯୁଦ୍ଧ କରିନାହାନ୍ତି, କିମ୍ବା ବାପାଙ୍କ ଆଦେଶକୁ ଅବଜ୍ଞା କରିନାହାନ୍ତି। ବାପା କହିଲେ ବଣକୁ ପଳେଇଗଲେ।
ଆଜ୍ଞା।
ଏଇ ଯେଉଁ ଶିକ୍ଷାଟା ମୁଁ କେଉଁଠୁ ପାଇଲି? ରାମଙ୍କ ଠାରୁ ପାଇଲି।
ରାମାୟଣରୁ। ଆଜ୍ଞା।
ମୁଁ ରାମଙ୍କ ଠାରୁ କ'ଣ ପାଇଲି ନା ବାପା ଯାହା କହିବେ ନିର୍ବିବାଦରେ ମାନିନିଅ।
ନିହାତି।
ଏଇ ଶିକ୍ଷାକୁ ମାନୁଥିବା ଗୋଟେ ବିଦ୍ୟାର୍ଥୀ ଆଦର୍ଶ ହେଇପାରିବ ନା ନାହିଁ?
ନିହାତି ଭାବରେ।
କିନ୍ତୁ ଯେଉଁ ବିଦ୍ୟାର୍ଥୀଟି ବାପା ମା କହିଲା ପରେ ଯୁକ୍ତି କରେ, ତର୍କ କରେ, କାହିଁକି କରିବି, କେମିତି କରିବ, ତୁମ ଅମଳ ଗଲାଣି, ତୁମେ ବୁଢ଼ା ବୁଢ଼ୀ ହେଲଣି, ତୁମ କଥା ଆମେ ମାନିପାରିବୁ ନାହୁଁ, ତାକୁ ଆମେ ଆଦର୍ଶ କହିବା କି?
ନିହାତି ଭାବରେ ନୁହେଁ।
ମୋର କହିବାର କଥା ହେଉଛି ଆଦର୍ଶ ବିଦ୍ୟାର୍ଥୀର ଚତୁଃପାର୍ଶ୍ୱରେ ଅନେକ ଗୁଣ ଅଛି।
ଆଜ୍ଞା।
ଆମେ ଭାବିବାନି ଯେ କେବଳ ଗୋଟିଏ ଗୁଣର ଅଧିକାରୀ ହେଲେ ତୁମେ ଆଦର୍ଶ ହେଇଯିବ।
ଆଜିକାଲି ପଣ୍ଡିତଜୀ ଆମେ ଦେଖୁଛେ ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ସେଇ ପ୍ରକ୍ରିୟାରେ ସେମାନେ ବହୁତ ଅନ୍ୟ ବାଟରେ ବି ବିଚଳିତ ହେଉଛନ୍ତି। ଯେମିତିକି ସୋସିଆଲ ମିଡ଼ିଆ ଏବେ ଗୋଟେ ନୂଆ ସବୁଠୁ ବଡ଼ ଆମେ କହିପାରିବା ପ୍ରୋବ୍ଲେମ୍ ଏବେ ନୂଆ ବିଦ୍ୟାର୍ଥୀମାନଙ୍କ ଜୀବନରେ। ତ ଏଇ ସମୟରେ ପେରେଣ୍ଟସ୍ ମାନଙ୍କର ବା ମା ବାପାମାନଙ୍କର କ'ଣ ଭୂମିକା ରହିଛି ତାଙ୍କ ପିଲାମାନଙ୍କ ପ୍ରତି, ତାଙ୍କୁ ଗୋଟେ ଆଦର୍ଶ ବାଟକୁ ନେଇଯିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଅନେକ ସମୟରେ ମୋବାଇଲ ବର୍ତ୍ତମାନ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହୋଇଗଲାଣି, ଅପରିହାର୍ଯ୍ୟ ଅଙ୍ଗ।
ଆଜ୍ଞା।
କାହିଁକିନା ଏଇ ଯେଉଁ କରୋନା ସମୟରେ ମୋବାଇଲରେ ପାଠ ପଢ଼ିବା, ମୋ କହିବା କଥା ହେଉଛି ଆବଶ୍ୟକତା ବେଳେ କୌଣସି ଜିନିଷ ବ୍ୟବହାର କରିବା ଆମର ଅସୁବିଧା ନାହିଁ, କିନ୍ତୁ ଅନାବଶ୍ୟକ ବେଳେ ବ୍ୟବହାର କରିବା ଦ୍ୱାରା ଆମର ଆଦର୍ଶ ଗୁଣକୁ ନଷ୍ଟ କରେ।
ଆଜ୍ଞା।
ମୋ କଥା ବୁଝନ୍ତୁ, ସବୁର ଗୋଟେ ନୀତି ଅଛି, ନିୟମ ଅଛି, ଶୃଙ୍ଖଳା ଅଛି, ଆଦର୍ଶ ଅଛି। ଆମେ ନ ଖାଇଲେ କଷ୍ଟ ପାଇବା, ଅଧିକ ଖାଇଲେ ବି କଷ୍ଟ ପାଇବା। ମୋ କଥା ବୁଝ ନା?
ସବୁ ଜିନିଷର ଗୋଟେ ଲିମିଟ୍ ଅଛି।
ଗୋଟେ ଲିମିଟ୍ ଅଛି, ଗୋଟେ ସୀମା ଅଛି, ଗୋଟେ ଶୃଙ୍ଖଳା ଅଛି।
ଆଜ୍ଞା।
ପିଲା ମୋବାଇଲ ଧରୁ, ମନା କରିବାର ନାହିଁ। ସୋସିଆଲ ମିଡ଼ିଆ ସହିତ ମିଶିବା ଦରକାର, ଆବଶ୍ୟକ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୋଗ ତୁମେ ଗୋଟେ ଆପ୍ଲିକେସନଟେ ଦେବ, ବର୍ତ୍ତମାନ ତୁମେ ହିଁ ଦେବ କେଉଁଥିରେ, କମ୍ପ୍ୟୁଟରରେ ଦେବ, ଅନଲାଇନରେ କରିବ।
ଆଜ୍ଞା।
ତୁମେ ଗୋଟେ ଆଡ଼ମିଟ୍ କାର୍ଡ଼ ପାଇବ, ଅନଲାଇନରେ ପାଇବ। ଏଇଟା ଆବଶ୍ୟକତା ପଡ଼ୁ, ସେଥିରେ ମନା ନାହିଁ କରେ, କିନ୍ତୁ ସର୍ବଦା କ'ଣ ଆବଶ୍ୟକ? କିନ୍ତୁ ଯେଉଁ ମା ବାପାମାନେ ବର୍ତ୍ତମାନ ପିଲାମାନଙ୍କୁ ମୋବାଇଲ ଦେଇ ଖଇବା ଶିଖାଉଛନ୍ତି, ସେମାନେ ତାଙ୍କ ଜୀବନ ନଷ୍ଟ କରୁଛନ୍ତି।
ନିହାତି ଭାବରେ।
ମୋବାଇଲ ଦେଇକି ଅନ୍ୟ କାମ କରୁଛନ୍ତି, ପିଲାମାନେ ମୋବାଇଲରେ ଖେଳିବେ, ଏମାନେ ଅନ୍ୟ କାମ କରିବେ, ଏହାଦ୍ୱାରା ମୋବାଇଲର ଦୁରୁପଯୋଗ ହେଉଛି। ମୁଁ ମୋବାଇଲ ଅନୁପଯୋଗ କହୁନି। କ'ଣ ଦେଖନ୍ତୁ, ଆମ ଘରେ ବହୁତ ଅସ୍ତ୍ର ଅଛି। ଆମ ଘରେ ଛୁରୀ ଅଛି, କତା ଅଛି, ଦା ଅଛି, ପନିକି ଅଛି, ବିଭିନ୍ନ ଅସ୍ତ୍ର, ଛୁଞ୍ଚି ଅଛି, ଡାମ୍ଫଣ ଅଛି, ବିଭିନ୍ନ ଅସ୍ତ୍ର ଅଛି।
ଆଜ୍ଞା।
ତାକୁ ବିଭିନ୍ନ କାମରେ ପ୍ରୟୋଗ କରିବା ପାଇଁ ହେଇଛି ନା ତାକୁ ଦୁରୁପଯୋଗ କରିବା ପାଇଁ ହେଇଛି? ମନେକର ପତି ପତ୍ନୀ ବିବାଦ ଲାଗିଲା, ଭାଇ ଭାଇ ବିବାଦ ଲାଗିଲା, ଜଣେ ଜଣଙ୍କୁ ପନିକି କାଢ଼ିବ ଆଉ ଜଣେ ଛୁରୀ କାଢ଼ି ମରାମରି ହେବେ, ଏପାଇଁ ତ ଘରେ ରଖା ହେଇନି ନା। ଆମ ଘରେ ମୋବାଇଲ ରଖାହେଇଛି ଦୁଇ ତିନିଟି କାମ ପାଇଁ।
ଆଜ୍ଞା।
ଆମେ ସୂଚନା ପାଇବା, ସୂଚନା ଦେବା, ଫୋନ୍ଟେ ଧରିବି, ଫୋନ୍ଟେ କରିବି, ଆଉ ଟିକେ ଉପରକୁ ଗଲେ ସମାଜରେ ଘଟୁଥିବା ଅନେକ ଘଟଣା ଜାଣିବି ଓ ଅନ୍ୟମାନଙ୍କୁ ଜଣେଇବି। ଧର ନୂଆ ଜିନିଷଟେ ଜାଣିଲି, ତାକୁ ସେୟାର କରିବି, କଥା ନୁହେଁ। କିନ୍ତୁ ବଡ଼ କଥାଟା ହେଉଛି ବିଦ୍ୟାର୍ଥୀ ଜୀବନରେ ମୋବାଇଲ କେବଳ ବିଦ୍ୟା ବ୍ୟତୀତ ଅନ୍ୟ କାର୍ଯ୍ୟରେ ମୁଁ ପ୍ରୟୋଗ କରିବି ନାହିଁ।
ଆଜ୍ଞା। ଆଜ୍ଞା।
ତାହେଲେ ସୋସିଆଲ ମିଡ଼ିଆରେ ଥିଲେ ବି ଏତେ କ୍ଷତି କରିବନି। ସୋସିଆଲ ମିଡ଼ିଆରେ ଥାଉ, କିଛି କେବେ କ୍ଷତି କରିବନି।
ଆଜ୍ଞା।
ଆମେ ସୋସିଆଲ ମିଡ଼ିଆ ଭିତରେ ବି ମଧ୍ୟ କରିବ। ଦେଖନ୍ତୁ, ଆମ ଘରେ ଗୋଟେ ଗୋଟେ ଦିନ ଏମିତି ହେଇଥାଏ, ବନ୍ଧୁ ମିଠା ଆଣିଥାଏ, ବାପା ମିଠା ଆଣିଥାଏ, ଘରେ ମିଠା ତିଆରି ହେଇଥାଏ, ଏମିତି ଥାଏ ନା ନାହିଁ?
ଆଜ୍ଞା।
ଅଛି ବୋଲି ଆମେ କ'ଣ ଏକା ସାଙ୍ଗରେ ସବୁ ଖାଆନ୍ତି?
ନା।
ଆବଶ୍ୟକତା ଅନୁସାରେ ଖାଆନ୍ତି, ନିୟମ ଅନୁସାରେ ଖାଆନ୍ତି ଏବଂ ବ୍ୟବଧାନ ରଖି ଖାଆନ୍ତି। ଠିକ୍ ସେମିତି ଆମ ଘରେ ମୋବାଇଲ ଅଛି ବୋଲି ମୁଁ ତାକୁ କ'ଣ ସବୁବେଳେ ଦେଖିବି? ଆବଶ୍ୟକତା ବେଳେ ଦେଖିବି, ପ୍ରୟୋଗ କଲାବେଳେ ଜାଣିବି, ଦେଖିବି। ପ୍ରୟୋଗ କଲେ ମୁଁ ଜଣଙ୍କୁ ଫୋନ୍ କରିବାର ଅଛି, ଫୋନ୍ଟେ କରିବି, କି ଫୋନ୍ଟେ ଆସିଲା ମୁଁ ରିସିଭ୍ କରିବି, ଏ କାମ କରିବି। କିନ୍ତୁ ଅଯଥା ପ୍ରୟୋଗ କରି ମୋର ସମୟକୁ ନଷ୍ଟ କରିବି ନାହିଁ କିମ୍ବା ମୋବାଇଲକୁ ଦୁରୁପଯୋଗ କରିବି ନାହିଁ। ତାହେଲେ ଗୋଟେ ଆଦର୍ଶ ବିଦ୍ୟାର୍ଥୀ କାହିଁ ହେଇପାରିବନି?
ଆଜ୍ଞା।
ମୋର କହିବା କଥା ସବୁ ଜିନିଷକୁ ଶୃଙ୍ଖଳିତ ନିୟମାନୁସାରେ ଯଦି ବ୍ୟବହାର କରିବା, ତାହା ମଧ୍ୟ ଆମକୁ ଆଦର୍ଶ କରିପାରିବ।
ଆଜ୍ଞା। ଯେପରି ପଣ୍ଡିତଜୀ ଆପଣ କହିଲେ କି ବିଦ୍ୟାର୍ଥୀ ହେବା ଆଗରୁ ବି ଯେଉଁ ଶିଶୁମାନେ ଆଜିକାଲି ମା ବାପାମାନେ ତାଙ୍କୁ ଫୋନ୍ ଦେଇ ଦେଉଛନ୍ତି ଖାଦ୍ୟ ଖାଇଲା ବେଳେ କି ସେଇ ସମୟରେ, ଯେତେବେଳେ ସେ ଏସବୁ ଗୁଣ ଗୁଡ଼ିକୁ ଜାଣିନାହାନ୍ତି, ସେଇ ସମୟରେ କେତିକି ଲିମିଟ୍ ପର୍ଯ୍ୟନ୍ତ ବା କେତିକି ସୀମା ପର୍ଯ୍ୟନ୍ତ ମା ବାପାଙ୍କର ଭୂମିକା ରହିଛି ତାଙ୍କୁ କଣ୍ଟ୍ରୋଲ କରିବାରେ ବା ନିୟମକୁ ନେଇକି ଆସିବାରେ? କାହିଁକିନା ଶିଶୁମାନଙ୍କର ସେମାନେ ତ ଜାଣିନଥାନ୍ତି କି କେତେବେଳେ ତାଙ୍କୁ ଫୋନ୍ ୟୁଜ୍ କରିବା ଦରକାର, କେତେବେଳେ ନ କରିବା ଦରକାର। ତ କେଉଁଟା ସଠିକ୍ ସମୟ ଗୋଟେ ବିଦ୍ୟାର୍ଥୀ ଜୀବନକୁ ଆସିବା ଆଗରୁ ଯେତେବେଳେ କି ସେମାନେ ଫୋନ୍ ୟୁଜ୍ କରିପାରିବେ?
ଦେଖନ୍ତୁ, ବିଦ୍ୟାର୍ଥୀ ପିଲା, ସେଟା ପିଲା ଲୋକ, ସେ ତ ଜାଣିନାହିଁ, ତାକୁ ଜଣେଇବା ଦାୟିତ୍ୱ କାହାର?
ଆଜ୍ଞା।
ମାଆର, ବାପାର, ଶିକ୍ଷକର।
ମା ବାପା। ଆଜ୍ଞା।
ମା ଜାଣିଲେ ତ ଜଣେଇବ ନା, ମା ତ ସ୍ୱୟଂ ଜାଣିନାହାନ୍ତି। ଆଜିକାଲି ତ ଅନେକ ମାଆମାନଙ୍କର ଲକ୍ଷଣ ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ବସି ବିଭିନ୍ନ ପ୍ରକାର ମନୋରଞ୍ଜନକାରୀ ସିରିଏଲ୍ ଦେଖିବା।
ଆଜ୍ଞା।
ସେମାନେ ଅନ୍ୟ କ'ଣ ଶିଖେଇବେ? ଯେଉଁମାନେ ଏଇଠାରୁ ଦୂରରେ ରହନ୍ତି ସେମାନେ ଅନ୍ୟମାନଙ୍କୁ ଶିଖେଇବେ। ଆଉ ତମେ ଖାଉଥିବ, ଛୁଆଙ୍କୁ ଖୁଆଇବ ନାହିଁ, ଇଏ ତ ସବୁଠାରୁ ଭୁଲ କଥା। ଇଏ ଲୋକେ କ'ଣ କହିବେ?
ହୁଁ।
ତମେ ନିଜେ ଦେଖୁଛ, ତୁମେ ଛୁଆକୁ ଦେଖେଇବନି କେମିତି? ତୁମେ ନିଜେ ଖାଉଛ। ଯେଉଁ ଘରେ ପିଲାମାନଙ୍କୁ ମଣିଷ କରିବାର ଅଛି ସେ ଘରେ ଟିଭି ନିଅନ୍ତୁ ନାହିଁ। ମୁଁ ଅନେକ ପରିବାର ଦେଖିଛି, ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ଭଲ କଥା ଯେ ଭଲ ନୁହେଁ, ତାଙ୍କ ଘରେ ଟିଭି ନାହିଁ।
କୌଣସି ବାଟେ କୌଣସି ସୋସିଆଲ ମିଡ଼ିଆ, ମାନେ ସୋସିଆଲ ମିଡ଼ିଆ ମୋବାଇଲ ଅଛି, ବ୍ୟବହାର କରିବା ପାଇଁ ଅଛି, କିନ୍ତୁ ସେ ବି ଦେଖନ୍ତିନି। ତାର ମୂଳ କାରଣ ଅଛି ପିଲାମାନେ ଦେଖିବେ ନା। ତମେ ଯଦି ମୋବାଇଲ ତାକୁ ଦେଖିବେ, ପିଲା କାର୍ଟୁନ୍ ଦେଖିବେ। ମୋ କଥା, ଅଭିଭାବକମାନେ ପ୍ରଥମେ ଆଗେ ସତର୍କ ହୁଅନ୍ତୁ। ଅଭିଭାବକମାନେ ସତର୍କ ହେଲେ ପିଲାମାନେ ମଧ୍ୟ ସେଥିରେ ଶୃଙ୍ଖଳିତ ହୋଇପାରିବେ। ଆମେ ଯେତେବେଳେ ଗୋଟେ ଭୁଲ ଘରୁ, ଶୁଣନ୍ତୁ, ଘରକୁ ଖାଦ୍ୟଟା ଆଣିବା, ଛୁଆ କହିବେ ଖାଆନା, ଏଇଟା ଭୁଲ ହେବନି? ତେଣୁ ମୋର କଥା ହେଉଛି ଆମେ ପ୍ରଥମେ ସଂଯମିତ ହେବା, ଛୁଆମାନଙ୍କୁ ସଂଯମିତ କରାଇବା। ଆଗେ ବାପା ମା ମାନେ ଜାଣନ୍ତୁ କେଉଁ ସମୟରେ, କିପରି ସମୟରେ, କେମିତି ଭାବରେ ମୋବାଇଲ ବ୍ୟବହାର କରିବା ଦରକାର। ସେମାନେ ବି ସେ ଜ୍ଞାନ ଅର୍ଜନ କରନ୍ତୁ ଓ ତାଙ୍କୁ ମଧ୍ୟ ସେ ଜ୍ଞାନ ପ୍ରଦାନ କରନ୍ତୁ, ହେବ ଅସୁବିଧା କ'ଣ?
ତେଣୁ ସେଇ ଶୃଙ୍ଖଳାକୁ ନିଜ ଜୀବନରେ ଆଣିବା ପାଇଁ ହେଲେ କ'ଣ କ'ଣ ସବୁ କେଉଁ ପ୍ରକାର ଲୋକମାନଙ୍କର ଭୂମିକା ରହିଛି ଗୋଟେ ବିଦ୍ୟାର୍ଥୀ?
ଦେଖନ୍ତୁ, ସମାଜରେ ଖରାପ ଲୋକ ରହିବେ।
ଆଜ୍ଞା।
ଖରାପ ଲୋକ ବଜାରରେ ବିଷ ବିକ୍ରି ହେଉଛି, ସରବତ ବିକ୍ରି ହେଉଛି। ମୁଁ କ'ଣ ପିଇବି ସେଇଟା ମୋ ଉପରେ ନିର୍ଭର। କିନ୍ତୁ ମୁଁ କ'ଣ ପିଇବି ଏ ଜ୍ଞାନଟା ମଧ୍ୟ ମା ବାପା ଆଚାର୍ଯ୍ୟ ଦେବା ଦରକାର।
ନିହାତି।
ମୁଁ ସମାଜରେ ସାଙ୍ଗସାଥିମାନଙ୍କ ସହିତ ମିଶିବି, ସବୁ ସାଙ୍ଗସାଥିମାନେ ସମାନ ଭାବରେ ରହିବେ ନାହିଁ, ସାଙ୍ଗସାଥିମାନଙ୍କର ବ୍ୟବହାର ପୃଥକ ରହିବ। କିଏ ମୋତେ ମଦ ପିଇବା ପାଇଁ ବି ଦରକାର ପଡ଼ିଲେ ପ୍ରେରଣା ଦେବ, କିଏ ମୋତେ ମଦ ଛାଡ଼ିବା ପାଇଁ ବି ପ୍ରେରଣା ଦେବ, କିଏ ମୋତେ ଖରାପ କାମ କରିବା ପାଇଁ ବି ପ୍ରେରଣା ଦେବ, କିଏ ମୋତେ ଖରାପ କାମ ଛାଡ଼ିବା ପାଇଁ ପ୍ରେରଣା ଦେବ। ସମାଜରେ ବିଭିନ୍ନ ଟାଇପ୍ର ଲୋକ ରହିବେ, କିନ୍ତୁ ମୁଁ ମୋ ଜ୍ଞାନରେ ଅଟଳ ରହିବା ଦରକାର। ମୁଁ ସମାଜର ସବୁ କଥାକୁ ଶୁଣିବି, ସବୁ କଥାକୁ ଦେଖିବି, କିନ୍ତୁ ମୋ ବିଚାରରେ ଦୃଢ଼ ରହିବି। ଏ କଥା କିଏ ଶିଖେଇବ? ମା ଶିଖେଇବେ, ବାପା ଶିଖେଇବେ, ସମାଜ ଶିଖେଇବ। ସମାଜର ପ୍ରତ୍ୟେକ ଜିନିଷରୁ ମୋତେ ଶିଖିବାକୁ ପଡ଼େ। ସମାଜରେ ଦେଖିଲି ଜଣେ ଲୋକ ଚୋରି କରିକି ପୋଲିସ ଦ୍ୱାରା ବନ୍ଧା ହେଇକି ଯାଉଛି, ମୁଁ କ'ଣ ଶିଖିଲି? ଚୋରି କରିବା ଏକ ଖରାପ କାମ, ଲଜ୍ଜାଜନକ କାମ। ଚୋରି କଲେ ଏଇଭଳି ପୋଲିସ ରାସ୍ତାରେ ବାନ୍ଧିକି ନେବ, ମୁଁ ଚୋରି କରିବି ନାହିଁ କି ଏଭଳି ବନ୍ଧା ହେଇକି ଯିବିନି। ୟା ଦ୍ୱାରା ମୁଁ ଶିଖିଲି ନା ନାହିଁ? ଇଏ ବି ଜଣେ ବିଦ୍ୟାର୍ଥୀ ଶିଖୁଛି। ବିଦ୍ୟାର୍ଥୀ କେବଳ ସ୍କୁଲରେ ଶିଖେନି, ବିଭିନ୍ନ ପରିସରରେ, ବିଭିନ୍ନ ପରିବେଶରେ ମଧ୍ୟ ସେ ଶିଖେ। ସେଇ ଶିକ୍ଷାଟାକୁ କାମରେ ଲଗାଇବା ପାଇଁ ଯେତିକି ପ୍ରୟୋଗ କରିବା କଥା କଲେ ନିଶ୍ଚିତ ଜୀବନ ସଫଳ ହେଇଯିବ।
ଯେପରି ଏକଲବ୍ୟ ପିମ୍ପୁଡ଼ିକୁ ବି ନିଜର ଗୁରୁ
ମୁଁ କହିଲି ସେମିତି ସବୁ ସମାଜରେ ପ୍ରତ୍ୟେକ ଠାରୁ ଆମେ ଶିଖିପାରିବା, କିନ୍ତୁ ଶିଖିବାର ଗୁଣ ଥିଲେ ହେବ। ସେଇ ଗୁଣକୁ ଯେତେବେଳେ ଆମେ ମା ବାପା ଶିଖେଇଦେବା, ବାବୁରେ ତୁ ସବୁଠୁ ଶିଖ, ସବୁ ଶିକ୍ଷା ଜୀବନର ଗଠନ କରିବା ପାଇଁ ଶିକ୍ଷା ରହିବ, ସେତେବେଳେ ନିଶ୍ଚିତ ପରିବର୍ତ୍ତନ ହେବ।
ବିଦ୍ୟାର୍ଥୀମାନେ ଆଜିକାଲି ପଣ୍ଡିତଜୀ ପାଠ ପଢ଼ୁଛନ୍ତି ନିହାତି ଭାବରେ, ଶୃଙ୍ଖଳା ବି ରଖୁଛନ୍ତି ଜୀବନରେ, କିନ୍ତୁ ସବୁବେଳେ ସେମାନେ ସକ୍ସେସ୍ ପାଇପାରୁନାହାନ୍ତି। ସେହି ସମୟରେ ସେମାନେ ହତାଶ ବି ହେଇପଡ଼ୁଛନ୍ତି। ଆଉ ହତାଶ ହେବା ଯୋଗୁଁ ସେମାନେ ତାଙ୍କର ଯେଉଁ ଆଦର୍ଶ ଭୂମିକା ତାଙ୍କର ରହୁଛି ଗୋଟେ ବିଦ୍ୟାର୍ଥୀ ହିସାବରେ, ସେଟାକୁ ହରେଇ ଦେଉଛନ୍ତି। ତ ସେଭଳି ହତାଶ ହେଉଥିବା ବିଦ୍ୟାର୍ଥୀମାନଙ୍କ ପାଇଁକି ଆପଣ କ'ଣ କହିବେ?
ଦେଖନ୍ତୁ, ହତାଶ ହେବା ମାନେ ଆଶା ଯାହାର ହତ ହେଇଛି ତାକୁ ତ ହତାଶ ବୋଲି କହୁଛୁ।
ଆଜ୍ଞା।
ଆଶା ହତ ହେଲା କାହିଁକି? ଖରାପ ସାଙ୍ଗରେ ମିଶିକି, ଖରାପ କାମ କରିକି ହତାଶ, ନା ଆଉ ମୋ ଦ୍ୱାରା ପାଠ ହେବନି, ଏଇ ତ ବଡ଼ କଥା ନା। ଯଦି ଜୀବନରେ କିଛି ଭୁଲ ତ୍ରୁଟି ହେଇଛି, ଏଇଟା ଜୀବନର ଶେଷ ନୁହେଁ। ଜୀବନଟା ଗୋଟେ ବିରାଟ ରାସ୍ତା ପଡ଼ିଛି। ଗୋଟେ କିଲୋମିଟର ରାସ୍ତା ଖରାପ ହେଇପାରେ। ଆପଣ ଦେଖିଥିବେ ବାଇକ୍ ନେଇକି ଯାଉଥିବା ଲୋକ କି ଫୋର୍ ହ୍ୱିଲରରେ ଯାଉଥିବା ଲୋକ ବେଳେବେଳେ ଯେତେବେଳେ ଖରାପ ରାସ୍ତା ଦେଖିଲେ କୁହେ କେଉଁ ରାସ୍ତାରେ ତୁ ଆଣିଲୁ, କିନ୍ତୁ ତାକୁ ପଛରେ ବସିଥିବା ଲୋକଟା କୁହେ ଭାଇ ଏଇ 2 କିଲୋମିଟର ପାର ହେଇଯା ତ ଯିବ, ଆଉ ବଢ଼ିଆ ରାସ୍ତା ମିଳିବ ଏଣିକି। ଠିକ୍ ସେମିତି ଜୀବନରେ ତ୍ରୁଟି ବିଚ୍ୟୁତି ହେଉଛି 2 ମାଇଲର ଗୋଟେ ଖରାପ ରାସ୍ତା, କିନ୍ତୁ ଅନ୍ୟ ସବୁଗୁଡ଼ା ବହୁତ ଭଲ ପୃଷ୍ଠ ବା ଅଛି, ରାସ୍ତା ଅଛି, ତାକୁ ଅତିକ୍ରମଣ କରିବା ପାଇଁ ଦୁଇଟାକୁ ଭୁଲିଯାଅ। ଅର୍ଥ ଏକତ୍ରକୁ ଶିଖ, ଶିଖିକି ସେ ଭୁଲ ଆଉ ଦ୍ୱିତୀୟ ଥର କରନା, ବୁଝିଲ, ବଦଳିଯିବ। ହତାଶ ହୁଅ, ନିରାଶ ହୁଅନି। ଜୀବନରେ ଯିଏ ଭାଙ୍ଗି ଯାଇଛି ସେ ଉଠିପାରିବ ନାହିଁ, କିନ୍ତୁ ଯିଏ ନଇଛି ଠିଆ ହେଇପାରିବ। ଜୀବନରେ ଭୁଲ ହେଇପାରେ। ଦୁନିଆରେ ଏପରି କୌଣସି ମଣିଷ ନାହିଁ ଯେ କେବଳ ଭଲ କରିଛି ଭୁଲ କରିନି। ଜୀବନରେ ଏପରି କୌଣସି ମଣିଷ ନାହିଁ ଯେ କେବଳ ଭଲ ଭୁଲ କରିଛି ଭଲ କରିନି। ଭୁଲ ଭଲର ସମ୍ମିଶ୍ରଣ ହେଉଛି ମଣିଷ। ଯଦି ଭୁଲ ହେଇଗଲା ସେଥିରୁ ଗୋଟେ ଶିକ୍ଷା ମିଳିଲା, ଜୀବନରେ ଆଉ ସେ ଭୁଲ ମୁଁ କରିବିନି। ଜୀବନରେ ଭଲ କାମ କରିବା ଆଗରେ ହତାଶ ହୁଅନି, କାମ କରିବାରେ ଅଗ୍ରସର ହୁଅ, ଉଦ୍ୟମ କର, ପ୍ରଯତ୍ନ କର, ନିଶ୍ଚିତ ଦିନେ ସଫଳତା ପାଦ ସ୍ପର୍ଶ କରିବ। ଏଥିରେ ହତାଶ ହେବାର ପ୍ରଶ୍ନ ନାହିଁ ଏବଂ ଜୀବନକୁ ଆଗକୁ ନେବାକୁ ଚେଷ୍ଟା କର, ଜୀବନ ଧନ୍ୟ ହେଇଯିବ।
ଆଜ୍ଞା ପଣ୍ଡିତଜୀ ବହୁତ ଭଲ କଥା କହିଲେ। ଯେପରି ଏମିତି ଆମେ କହିପାରିବା କି ଗୋଟେ ଗଛରେ ଯେତେ ଫଳ ହେଲେ ସେ ସେତେ ନଇଁକି ରହିଥାଏ। ତେଣୁକରି ଯେହେତୁ ଆପଣ କହିଲେ ବିଦ୍ୟାର୍ଥୀର ସେ ବିଦ୍ୟା ଗ୍ରହଣ କରିବାର ତା ପାଖରେ ଶକ୍ତି ରହିବା ଦରକାର, ତ ସେଥିପାଇଁ ଆମେ କହିପାରିବା କି ତାର ତ କୌଣସି ବୟସ ନଥାଏ, ଯେକୌଣସି ବୟସ ପର୍ଯ୍ୟନ୍ତ ମଣିଷ ସେତିକି ନଇଁକି ରହିବା କଥା କି ସେ ବିଦ୍ୟାକୁ ଗ୍ରହଣ କରିପାରୁ। ତ ଆଜିକାଲି ଆମେ ଦେଖୁଛେ କି ଯେଉଁମାନେ ବହୁତ ଭଲ ପୋଜିସନରେ ପହଞ୍ଚି ସାରିଛନ୍ତି, ନିଜ ଜୀବନରେ ଗୋଟେ ଖ୍ୟାତି ପ୍ରାପ୍ତ କରିସାରିଛନ୍ତି, ସେମାନେ ବିଦ୍ୟା ଗ୍ରହଣ କରିବା ତାଙ୍କ ପାଇଁକି କେଉଁ ଭାବରେ ରହିବା ଦରକାର?
ଦେଖନ୍ତୁ, ମୋର କଥା ହେଉଛି ଜୀବନଟାର ମୃତ୍ୟୁ ପର୍ଯ୍ୟନ୍ତ ବି ବିଦ୍ୟା ଗ୍ରହଣ କରିବାର ଅଛି।
ଆଜ୍ଞା।
ଯିଏ ଯେତେ ବିଦ୍ୟା ଗ୍ରହଣ କରେ, ଯେତେ ଜ୍ଞାନ ଗ୍ରହଣ କରେ, ସେତେ ନମ୍ର ହୁଏ। ଯେଉଁ ଉଦାହରଣଟା ଦେଲ, ବୃକ୍ଷରେ ଫଳ ହେଇଗଲେ ସେ ନଇଯାଏ।
ସବୁଠାରୁ ବଡ଼ କଥା ନୁହେଁ, ବୃକ୍ଷରେ ଫଳ ହେଲେ ନଇଁଯାଏ, ସେ କହେ ମୋତେ ନେଇ ପ୍ରୟୋଗ କର। ନଇଁଯିବାର କାରଣ କ'ଣ କି? ଖାଦକର ପାଖକୁ ପଳେଇ ଆସେ, ଖାଇବା ଲୋକର ପାଖକୁ ପଳେଇ ଆସେ ଫଳଟା, ଯେ ମୋତେ ନେଇ ତୁମେ ପ୍ରୟୋଗ କର। ବିଦ୍ୟା ସେୟା କହେ, ମୁଁ ଯାହା ଜାଣିଛି ତମେ ଜାଣ, ଜାଣିକି ଜୀବନଟାକୁ ତମେ ବି ସୁଧାରି ଦିଅ। ମୁଁ ଏକୁଟିଆ ସୁଧାର ହେଇଛି ତା ନୁହେଁ, ଏଇ ବିଦ୍ୟାକୁ ତମେ ମଧ୍ୟ ନିଅ। ମୁଁ ବିନୟ ହେଇକି କହୁଛି, ତମେ ମଧ୍ୟ ଗ୍ରହଣ କର। ଗ୍ରହଣ କରି ସମାଜରେ ଭଲ କାମ କରିବାର ପ୍ରବୃତ୍ତ ହେଇଯାଅ। ଭଲ କାମ କରିବା ଦ୍ୱାରା ତୁମେ ମଧ୍ୟ ଭଲ ହେଇଯିବ, ସମସ୍ତେ ସଂସାରରେ ଭଲ ହେଇଯିବେ। ଏଣୁ ଏଇ ତ ବିଦ୍ୟାର୍ଥୀର ବଡ଼ ଲକ୍ଷଣ। ଆଦର୍ଶ ବିଦ୍ୟାର୍ଥୀର ପ୍ରଥମ ଲକ୍ଷଣ ହେଉଛି ମୁଁ ଭଲ ହେବି, ଅନ୍ୟମାନଙ୍କୁ ଭଲ କରାଇବି ଓ ସମାଜରେ ଭଲ ହେବାର ଯୋଜନାରେ ମୁଁ ନିଶ୍ଚିତ ସଫଳ ରୂପାୟନ କରିପାରିବି। ବାସ୍, ଏତିକି ଆବଶ୍ୟକତା।
ଆଦର୍ଶ ବିଦ୍ୟାର୍ଥୀର ସମାଜ ପ୍ରତି ଭୂମିକା ଏବଂ ତାର ସୁଲକ୍ଷଣ ଜଣାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପଣ୍ଡିତଜୀ। ତେଣୁକରି ଆଜିର ଅଧ୍ୟାୟ ଏଇଠି ସମାପ୍ତ କରିବା। ଧନ୍ୟବାଦ।